ଆପଣ କେବେ ଚିନ୍ତା କରିଛନ୍ତି କି ପ୍ରତିବର୍ଷ ଫେବୃଆରୀରେ କାହିଁକି ଅତିରିକ୍ତ ଦିନ ଆସେ? ଏହି ଅତିରିକ୍ତ ଦିନରେ ଗୁଗଲ ଆଜି ଏକ ସ୍ୱତନ୍ତ୍ର ଡୁଡୁଲ୍ ସହିତ ଲିପ୍ ଡ଼େ ପାଳନ କରୁଛି, ଯାହା ଅତ୍ୟନ୍ତ ଆକର୍ଷଣୀୟ। ଏହି ଅନନ୍ୟ ଦିନଟି ପ୍ରତି ୪ ବର୍ଷରେ ଥରେ ଆସେ। ଗୁଗଲ ଏକ ଖେଳୁଥିବା ବେଙ୍ଗର ଆନିମେଟେଡ୍ ଡୁଡୁଲ୍ ପ୍ରସ୍ତୁତ କରିଛି। ଡୁଡୁଲରେ ଫେବୃଆରୀ 28ରୁ ମାର୍ଚ୍ଚ 1 ମଧ୍ୟରେ ଲିପ୍ ଡ଼େ ଦିନର ତାରିଖ ଚିତ୍ରିତ ହୋଇଛି। ବେଙ୍ଗ ଉଭୟ ତାରିଖ ମଝିରେ ଡେଉଁଥିବାର ଦେଖାଯାଇଛି। ବେଙ୍ଗ ଡେଇଁବା ମାତ୍ରେ ଫେବୃଆରୀ 29 ତାରିଖ କିଛି ସମୟ ପାଇଁ ଅଦୃଶ୍ୟ ହୋଇଯାଉଛି। ତେବେ ଆସନ୍ତୁ ଜାଣିବା ଲିପ୍ ଡ଼େ ବିଷୟରେ। ଗୁଗଲର ଡୁଡୁଲ୍ ପଥର ଏବଂ ପତ୍ର ସହିତ ପୋଖରୀ ପୃଷ୍ଠଭୂମିରେ ଛୋଟ ଗୁଗଲ ଲୋଗୋ ଦେଖାଯାଏ। ଡୁଡୁଲ୍ ଏକ ବାର୍ତ୍ତା ସହିତ ଏକ ଚିତ୍ତାକର୍ଷକ ଦୃଶ୍ୟକୁ ଚିତ୍ରଣ କରିଛି। ଆନିମେସନ୍ ସହ ଲେଖାଯାଇଛି, "ରିଭେଟିଂ ନ୍ୟୁଜ୍, ଏହା ଲିପ୍ ଡ଼େ। ଆମ କ୍ୟାଲେଣ୍ଡରକୁ ପୃଥିବୀ ଏବଂ ସୂର୍ଯ୍ୟ ସହିତ ସମାନ ରଖିବା ପାଇଁ ଲିପ୍ ଡ଼େ ଫେବୃଆରୀ 29 ପ୍ରତି ୪ ବର୍ଷରେ ଥରେ ପାଳନ କରାଯାଏ। ଫେବୃଆରୀର ଏହି ଅତିରିକ୍ତ ଦିନକୁ ଉପଭୋଗ କରନ୍ତୁ। Happy ଲିପ୍ ଡ଼େ। ଗୁଗଲର ଏହି ସୃଜନଶୀଳ କାର୍ଯ୍ୟ ଆମର କ୍ୟାଲେଣ୍ଡର ସିଷ୍ଟମର ସଠିକତା ମଧ୍ୟରେ ଲିପ୍ ଦିନର ଆବଶ୍ୟକତା ଦର୍ଶାଇଛି। ଏହା ସୁନିଶ୍ଚିତ କରେ ଯେ ପୃଥିବୀ କିପରି ସୂର୍ଯ୍ୟ ଚାରିପଟେ ଘୂରିବ। ଲିପ୍ ଡ଼େ ଜୁଲିଆନ୍ କ୍ୟାଲେଣ୍ଡରରୁ ଆସିଥାଏ, ଯାହା ଖ୍ରୀଷ୍ଟପୂର୍ବ 46ରେ ବ୍ୟବହୃତ ହୋଇଥିଲା। ଜୁଲିଆନ୍ କ୍ୟାଲେଣ୍ଡର ଧ୍ୟାନ ଦେଇନଥିଲା ଯେ ପୃଥିବୀ ଚାରିପଟେ ବୁଲିବା ପାଇଁ 365 ଦିନରୁ ଅଧିକ ସମୟ ନେଇଥାଏ। ଲିପ୍ ଡ଼େ ବିନା ଆମ ଋତୁଗୁଡ଼ିକ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। ପ୍ରତିବର୍ଷ ଏହା ପୂର୍ବରୁ ଏବଂ ପୂର୍ବରୁ ହୋଇଯିବ, ଯାହାଫଳରେ ସବୁକିଛି ଗଡ଼ବଡ଼ ହୋଇଯିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।